କୁଳିଗାଁରେ 30ତମ ମା'କାଳୀଙ୍କ ପୂଜା ଓ ସମ୍ପର୍କ ସ୍ବେଚ୍ଛାସେବୀ ସଂଗଠନର 20ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ କୁଳିଗାଁ ପଞ୍ଚାୟତରେ 30ତମ ମା'କାଳୀଙ୍କ ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିସହ ସଂକଳ୍ପ ସ୍ବେଚ୍ଛାସେବୀ ସଂଗଠନର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପୂଜା କମିଟି ଓ ସ୍ବେଚ୍ଛାସେବୀ ସଂଗଠନର ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଧୁମଧାମ ସହକାରେ ପାଳିତ ହେଉଅଛି। 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପୂଜା କମିଟି ତଥା ସମ୍ପର୍କ ସ୍ବେଚ୍ଛାସେବୀ ସଂଗଠନର ସଭାପତି ବଂଶୀଧର ମହାଳିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ବେଚ୍ଛାସେବୀ ସଂଗଠନର ସମ୍ପାଦକ ଆଇନଜୀବୀ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ, କାଳୀପୂଜା କମିଟିର ସମ୍ପାଦକ ଅଭିମନ୍ୟୁ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ ପୂଜା କମିଟି, ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ଅତୁଟ ସହଯୋଗରେ ଏ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ।
ମୁଁ ବଂଶୀଧର ମହାଳିକ, ଗ୍ରାମ କୁଳିଗାଁ। ମୁଁ ଏ ସମ୍ପର୍କ ଆମର ଯେଉଁ ସାଙ୍ଗଠନିକ ଅନୁଷ୍ଠାନ ଅଛି, ସେଠାରେ ମୁଁ ସଭାପତି ଅଛି। ନା, ଏ ସମ୍ପର୍କ ଅନୁଷ୍ଠାନଟା ଆଜି ଆମର ଦୀର୍ଘ 20 ବର୍ଷ ହେଲା ଚାଲିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏ ଆନୁଷ୍ଠାନିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଯେଉଁ ସଂସ୍କୃତି କଳା ବିଭାଗ ଓଡ଼ିଶା ସରକାରଙ୍କ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମ ଗ୍ରାମରେ ଅନୁଷ୍ଠିତ ହୁଏ। ଏବର୍ଷ ମଧ୍ୟ ଏ ଯେଉଁ କାଳୀପୂଜା ଉପଲକ୍ଷେ ଯେ ଆମେ ଏଇ ସମ୍ପର୍କ ଅନୁଷ୍ଠାନ ଦ୍ୱାରା ଏଠାରେ ମଧ୍ୟ 3 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ କରୁଅଛୁ। ଏଇଟା ଏମିତି କଣ୍ଟିନ୍ୟୁ ଚାଲୁ ରହିବ। ହଁ, ଏଟା ଭରପୁର ସହଯୋଗ ରହିଛି, କାରଣ ଆମର ସଂଗଠନ ଯେଉଁ ସମ୍ପର୍କ ସଂଗଠନ ତଥା ଆମ କାଳୀପୂଜା କମିଟିର ଯେଉଁ ଉଦୀୟମାନ ଯୁବକମାନେ ସବୁ ଅଛନ୍ତି, ସେମାନଙ୍କର ଆପ୍ରାଣ ଉଦ୍ୟମରେ ଏ ଅନୁଷ୍ଠାନ ଆଜିକି 30 ବର୍ଷର ପଦାର୍ପଣ କରିଛି। ଏବଂ ଆମେ ଏଇ ସରକାରଙ୍କ ମାଧ୍ୟମରେ ଏଠି 3 ଦିନ ଧରି ପ୍ରୋଗ୍ରାମ କାର୍ଯ୍ୟକ୍ରମ ନେଇ ଆସିଛୁ ଯେ ପ୍ରଥମ ଦିନ ଅଛି ଯେ 3 ତାରିଖ, 4 ତାରିଖ, 5 ତାରିଖ, ଏମିତି 3 ଦିନ ଧରି ଏଠାରେ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଚାଲିବ। ନା, ଯୁବ ସମାଜକୁ ତ ମୁଁ ମେସେଜ ଦେବି ଯେ ଆଜିକାଲି ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ତାକୁ ଏ ଉଦୀୟମାନ ଯୁବକମାନେ ଆଗକୁ ଆସିକି ସେମାନେ ସବୁ ସୋସିଆଲ ୱାର୍କ କରି ଲୋକଙ୍କୁ ସଚେତନ କରିବା ଉଚିତ। ତେଣୁ ମୁଁ ମୋ ଅନୁଷ୍ଠାନ ତରଫରୁ ତଥା ଆମର ଏ କାଳୀପୂଜା କମିଟିର ଭାଇମାନଙ୍କୁ ସବୁବେଳେ କୁହେ ଯେ ଆମେ କିଛି ସୋସିଆଲ ୱାର୍କ କରିବା, ଯିଏକି ଆମକୁ ଲୋକମାନେ ଯେ ଦୀର୍ଘ ଦିନ ଧରି ମନେ ରଖିବେ ଯେ ନା, ହଁ, କୁଳିଗାଁ ଗ୍ରାମର କିଛି ଉଦୀୟମାନ ଯୁବକ ଅଛନ୍ତି, ଯିଏକି ସେମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି।
ଜଣକ ପାଇଁ ହାତ ଉଠିଯାଏ ଆଉ ଜଣକ ପାଇଁ ମୁଣ୍ଡ ନଇଯାଏ। ସେ ହେଉଛନ୍ତି ଜଗନ୍ନାଥ ଏବଂ ମା ଶାରଳା। ତାଙ୍କରି ଉଦ୍ଦେଶ୍ୟରେ ଭଜନ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ।